ଆଜି କଂଗ୍ରେସ ପାର୍ଟି ତରଫରୁ ଆମର ସମସ୍ତ ବିଧାୟକ ଆମେ ମହାମହିମ ରାଜ୍ୟପାଳଙ୍କୁ ଭେଟିଲୁ। ଓଡ଼ିଶାର ସ୍ୱାର୍ଥ ପାଇଁ ଯେଉଁ କେନ୍ଦ୍ର ସରକାର ଯେଉଁ ବୈମତ୍ରିକ ମନୋଭାବ କଲେ, ସଂଘୀୟ ବ୍ୟବସ୍ଥାକୁ ଉଲ୍ଲଂଘନ କରି ଯେଉଁ ଆପଣ ଦେଖୁଛନ୍ତି MMDR ଆକ୍ଟରେ ଯେଉଁ ସଂଶୋଧନ ଆଣିଲେ, ଓଡ଼ିଶା ଯେଉଁଠି ଖାଦାନ ଅଛି ସେଠି ଆଦିବାସୀ ଅଛନ୍ତି। ଓଡ଼ିଶାରେ ଭାରତବର୍ଷର ସବୁଠାରୁ ଖଣିଜ ସମ୍ପଦ ଭରପୁରା ରତ୍ନଗର୍ଭା ରାଜ୍ୟରେ କେନ୍ଦ୍ର ସରକାର ଏକଛାଟିଆ ଭାବରେ ଓଡ଼ିଶାକୁ ପ୍ରତିବର୍ଷ 20,000ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ଲସ୍ ହେବ। ଡବଲ ଇଞ୍ଜିନର ସରକାର ଓଡ଼ିଶାକୁ ଯେଉଁ ବିକାଶ କଥା କହିକି ଆସିଥିଲେ, ଆଜି ତାଙ୍କର ଅସଲ ଚେହେରା ଜଣାପଡ଼ିଗଲା ଯେ ଓଡ଼ିଶାକୁ ଏମାନେ କେତେ ଭଲ ପାଉଛନ୍ତି, ଓଡ଼ିଶାକୁ କ୍ଷତି କରିବାରେ। ଆପଣମାନେ ସବୁ ଜାଣନ୍ତି, 1 ଲକ୍ଷ କୋଟି 10,000 କୋଟି ଟଙ୍କା ବର୍ତ୍ତମାନ ସୁପ୍ରିମକୋର୍ଟର ଯେଉଁ ଆଦେଶ ଦେଇଥିଲେ, ଓଡ଼ିଶା ବର୍ତ୍ତମାନ ସେ କ୍ଷତିଟା ଆଉ ଦେବେ ନାହିଁ। ସେଟା ବର୍ତ୍ତମାନ ଯେଉଁ ସଂଶୋଧନ ଆଇନ କଲା ପରେ ତା ଆମେ ଲସ୍ କଲୁ।